କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମ ପଞ୍ଚାୟତ ବାଞ୍ଜିବାହାଲ ଗ୍ରାମଠାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଷ୍ଟପ୍ରହର ନାମଯଜ୍ଞ ପାଇଁ ଶତାଧିକ ମହିଳା କଳସ ଧରି ମୁଟୁରା ନଦୀଠାରୁ ପାଣି ଆଣିବା ପାଇଁ ଯାଇଥିଲେ। ପୂଜକ ଶ୍ରୀଯୁକ୍ତ ଉମାଶଙ୍କର ଦାସ ସେଠାରେ ପୂଜାବିଧି କରି ସମସ୍ତଙ୍କ କଳସରେ ପାଣି ଭରି ଯଜ୍ଞ ମଣ୍ଡପକୁ ଆସିଥିଲେ। ଏଠାରେ ଅଷ୍ଟପ୍ରହର ନାମଯଜ୍ଞ ପୂଜାର ଯଜମାନ ଶ୍ରୀଯୁକ୍ତ ପଦ୍ମଲୋଚନ ମାଝୀ, ତାଙ୍କ ଧର୍ମପତ୍ନୀ ସରୋଜିନୀ ମାଝୀ ଓ ଘନଶ୍ୟାମ ମାଝୀ ଏବଂ ତାଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ମାଝୀ। ଏହି କାର୍ଯ୍ୟକ୍ରମରେ ବୀଣାପାଣି ସଂକୀର୍ତ୍ତନ ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମାଝୀ, ଇନ୍ଦ୍ରମଣି ମାଝୀ, ଚିତ୍ରସେନ ମାଝୀ, ଗିର୍ଧାରୀ ମାଝୀ, ହିମାଦ୍ରୀ ମାଝୀ, ଚିନ୍ତାମଣି ମାଝୀ, ଲକ୍ଷ୍ମୀ ମାଝୀ, ଜୟମଣି ମାଝୀ, ଲଳିତା ମାଝୀ, ଭାନୁମତୀ ମାଝୀ, ତୁଳସୀ ମାଝୀ, ବାଞ୍ଜିବାହାଲ ଗ୍ରାମର ପ୍ରତ୍ୟେକ ଭକ୍ତ ଏହି କଳସ ଯାତ୍ରାରେ ସାମିଲ ହୋଇଥିଲେ ଓ 5 ତାରିଖ ଦିନ ସକାଳ 6 ଘଟିକା ସମୟରେ ନାମ ନିଆଯାଇଥିଲା। 6 ତାରିଖ ସକାଳ 6 ଘଟିକା ସମୟରେ ନାମ ସମାପ୍ତ କରାଯାଇ ଦଧିହାଣ୍ଡି ଭଗ୍ନ କରି ଗ୍ରାମ ପରିକ୍ରମା କରାଯାଇଥିଲା। ସମସ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ନାମଯଜ୍ଞକୁ ବାଞ୍ଜିବାହାଲ ଗ୍ରାମର ପୁରୁଷ ଓ ମହିଳା ସମସ୍ତେ ସହଯୋଗ କରିଥିଲେ। କଳାହାଣ୍ଡି କୋକସରାରୁ ତିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାରେ ପୁଣି ମାଓବାଦୀ ସକ୍ରିୟ। ତିନୋଟି ଟିଫିନ୍ ବୋମା, ଗୋଟିଏ ପ୍ରେସର ବୋମା ନିଷ୍କ୍ରିୟ କଲା ପୋଲିସ। ରାୟଗଡ଼ା ଜିଲ୍ଲାରେ ମୁନିଗୁଡ଼ା ବ୍ଲକ ସମ୍ଭଦଳା ଥାନା ଅନ୍ତର୍ଗତ ଜଗଦଲପୁର ଅଞ୍ଚଳରେ ମାଓବାଦୀମାନେ ଖଞ୍ଜିଥିବା ତିନୋଟି ଟିଫିନ୍ ବୋମା ଓ ଗୋଟିଏ ପ୍ରେସର ବୋମାକୁ ସୋମବାର ଜିଲ୍ଲା ପୋଲିସ ନିଷ୍କ୍ରିୟ କରିଛି। ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ଏନେଇ ଭିଡିଓ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା District Intelligence and Operations Cell DIOC को जो नक्सल माओइस्ट एक्टिविटीज का इंटेलिजेंस ମିଳିବାରେ ଅନୁସାରେ ଜରିଆରେ ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ଆଜି 5/5/2025ରେ, ଆଣ୍ଡ ସେ ଅପରେସନ के द्वारा चार IEDs successfully detect ହେଇଥିଲା ଆମ୍ବାଦୋଳା PS Jagdalpur outpost ଏରିଆରେ। ଆଣ୍ଡ ସେ ଚାର IEDs Rayagada DVF, District Voluntary Force Bomb Squad और CRPF 4th Battalion Bomb Squad ମିଶିକି ଡିଫ୍ୟୁଜ କରିଥିଲୁ। 4 IEDs दो लोकेशन से ମିଳିଲୁ और ସେଟା ଗୋଟେ ପ୍ରେସର କୁକର ବମ୍ବ ଥିଲା, 3 ନମ୍ବର ତିନିଟା ଟିଫିନ ବମ୍ବ ଥିଲା। କମାଣ୍ଡ ୱାୟାର ମେକାନିଜମରେ ସେ ପ୍ଲେସ୍ ହେଇଥିଲା। ଗୋଟେ bomb 4 to 5 kgs weight ଥିଲା। ଟୋଟାଲ ଚାର IEDs recovery ହେଇଥିଲା। ସେଟା କଣ୍ଟ୍ରୋଲ୍ଡ ମ୍ୟାନରରେ ଡିଫ୍ୟୁଜ କଲୁ। ଜୟ ହିନ୍ଦ।
ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ, ଜିଲ୍ଲା ଗୋଇନ୍ଦା ଅପରେସନ ସେଲ୍ର ସୂଚନା ଆଧାରରେ ଏସ୍ପି ସ୍ୱାତୀଙ୍କ ନେତୃତ୍ୱରେ ସୋମବାର ସକାଳୁ ଜିଲ୍ଲା DVF force, police bomb squad ଏବଂ ସିଆର୍ପିଏଫ୍ ବମ୍ ସ୍କ୍ୱାଡ୍ ମିଳିତ ଭାବେ କୋମ୍ବିଂ ଅପରେସନ କରିଥିଲେ। ଏହି ସମୟରେ ଜଗଦଲପୁର ନିକଟସ୍ଥ ଅଞ୍ଚଳ ଦୁଇଟି ସ୍ଥାନରେ ଗୋଟିଏ ପ୍ରେସର ବୋମା ଓ ତିନୋଟି ଟିଫିନ୍ ବୋମା ଖଞ୍ଜାଯାଇଥିବା ଜଣାପଡ଼ିଥିଲା। ପୋଲିସ ଓ ସିଆର୍ପିଏଫ୍ର ବମ୍ ସ୍କ୍ୱାଡ୍ ମିଳିତ ଭାବେ ଉକ୍ତ ଚାରିଟି ବୋମାକୁ ନିଷ୍କ୍ରିୟ କରିଥିଲେ। ସୂଚନାଯୋଗ୍ୟ, ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ନିଷ୍କ୍ରିୟ ରହିଥିଲେ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାନର ଓ ପୋଷ୍ଟର ଦେଖିବାକୁ ମିଳିଥିଲା। ହେଲେ ଏବେ ଚାରି ବୋମା ଜବତ ଘଟଣାରୁ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ଏକ ପ୍ରକାର ସକ୍ରିୟ ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏନେଇ ଏସ୍ପି ସ୍ୱାତିକ ଏସ୍ କୁମାରଙ୍କୁ ପଚାରିବାରୁ ଗୋଇନ୍ଦା ବିଭାଗ ସୂଚନା ଅନୁସାରେ ମାଓବାଦୀଙ୍କ ପକ୍ଷରୁ ଏହି ବୋମା ଖଞ୍ଜାଯାଇଥିଲା ବୋଲି କୁହାଯାଇଛି। ବର୍ତ୍ତମାନ ଜିଲ୍ଲାରେ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି ଏସ୍ପି କହିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।